ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶଙ୍ଖେଶ୍ବର ଗୋପାଳପୁର ପଞ୍ଚାୟତରେ ନେତା ମାଳ ମାଳ, ବନ୍ୟା ସମୟରେ କାମ ଦୁର୍ବଳ। ଲଗାଣ ବର୍ଷା ଆଉ ବନ୍ୟାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଥିବା ବେଳେ ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି ଲୋକେ। ଅନ୍ୟ ସ୍ଥାନ ଭଳି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଶଙ୍ଖେଶ୍ବର ଗୋପାଳପୁର ପଞ୍ଚାୟତର ସରଳପୁର ଗ୍ରାମରେ ନଈକୂଳିଆ ଘର ବନ୍ୟା ଯୋଗୁଁ ବିଚ୍ଛିନ୍ନ ହୋଇପଡ଼ିଛି। ସରଳପୁର ଗ୍ରାମରେ ପାଣି ଜମି ରହିଥିବା ବେଳେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ସେଠାରେ ଥିବା ପାଇକା ନଦୀ କୂଳିଆ ଘରେ ପାଣି ପଶିଛି। ଭଜହରି ଦାସ, ରାଜେନ୍ଦ୍ର ଦାସ, ମନୁଆ ସେଠୀ, ସୁରଜ ସେଠୀ, ପତେଇ ସେଠୀଙ୍କ ଘର ଆଗରେ ଅଣ୍ଟାଏ ପାଣି ଚାଲିବା ସହିତ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିବାରୁ ଲୋକେ ହୀନସ୍ତା ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ 2 ଦିନ ହେବ ଜଳବନ୍ଦୀରେ ଲୋକମାନେ ଅଛନ୍ତି, କିନ୍ତୁ ଯାହାକୁ ଜନତା ଭୋଟ ଦେଇଥିଲେ ସେଇ ନେତାମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି କୋଉଠି? କ'ଣ ସମୟ ଆସିନି ଜନତାଙ୍କର କଥା ବୁଝିବା ପାଇଁ, ନା ଜନତାଙ୍କୁ ବୁଡ଼େଇ ମାରିବାର ବ୍ୟବସ୍ଥା କରିଛନ୍ତି ନେତାମାନେ? ଅଞ୍ଚଳରେ ଏବେ ବି ଜଳବନ୍ଦୀରେ ରହିଛନ୍ତି ଲୋକେ। ଜଳବନ୍ଦୀରେ ଲୋକେ ରହୁଥିବା ବେଳେ ଚାଷ ଜମି ବି ଉଜୁଡ଼ି ଯାଇଛି, ଯାହାଫଳରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ନାହିଁ। ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇବାକୁ ସାଧାରଣ ଲୋକ ଦାବି କରିଛନ୍ତି। ଏନେଇ ଆମ ଅଫିସ ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସରପଞ୍ଚଙ୍କ ପ୍ରତିନିଧିଙ୍କ ସହ ଆଲୋଚନା ହୋଇଥିଲା। ତାଙ୍କ କହିବା ଅନୁସାରେ ଏହି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଉଚ୍ଚ ସ୍ଥାନରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଦିଆଯାଇଛି। ଅଭିଯୋଗ ଅନୁଯାୟୀ ଖବର ମୋ ପାଖରେ ନାହିଁ, କିନ୍ତୁ ମୁଁ ଯଥାଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ବ୍ୟବସ୍ଥା କରି ସେମାନଙ୍କୁ ସୁରକ୍ଷା ଯୋଗାଇଦେବି।
ବାଡ଼ିଘର, ଚାଳଘର, କଣଘର ସବୁ ପାଣି ମାଡ଼ି ଯାଇଛି ଆଉ ପାଣି ଚାଲିଛି ଜୋରରେ। କ'ଣ କରିବୁ?
କିଏ ରହୁଥିଲେ କିଏ ଏଠି?
ବୁଢ଼ା ବୁଢ଼ୀ ସେ ସେଠି ଆଉ।
ସେ ଅଛନ୍ତି କିଏ? ଆଉ ସେ ମଉସା?
ମଉସା।
କୁଆଡ଼େ ଯାଇଛନ୍ତି? ଆପଣ ପରିଚୟ ଟିକେ ଦେଲେ।
ସ୍ୱର୍ଣ୍ଣଲତା ସେଠୀ।
କେଉଁ ଗାଁ?
ସରଳପୁର।
କେଉଁ ପଞ୍ଚାୟତରେ ଯାଉଛି? ଗୋପାଳପୁର ପଞ୍ଚାୟତ ଯାଉଛି। ନା କହିବେନି? ହଉ, ଠିକ୍ ଅଛି। ଆପଣଙ୍କର ଏ ଯେଉଁ ବନ୍ୟା ଜଳରେ କ'ଣ କ୍ଷତି ହେଇଛି?
ଏଇ ଦେଖୁଛନ୍ତି ତ, ଘରେ ପାଣି ପଶି ଯାଇଛି, ବହୁତ ଜିନିଷପତ୍ର ନଷ୍ଟ ହେଇଗଲା। ତାକୁ ସେମିତି ଓଦାରେ ଟାଣିକିରି ସେମିତି ଉପରକୁ ଉଠେଇଲୁ।
ଆପଣଙ୍କର ଆବାସ ଘର ଇଏ?
ହଁ।
ଏମିତି ଅଧା ହେଇ ପଡ଼ିଛି?
ହଁ।
ଆଚ୍ଛା, ଆଉ କେହି ଆସିଥିଲେ କି ଦେଖିବା ପାଇଁ?
ନା, କେହି ଆସିନାହାନ୍ତି।
ପ୍ରଶାସନରୁ କେହି ଆସିନାହାନ୍ତି? ବିଡ଼ିଓ କି ତହସିଲଦାର?
ନା।
କି ସରପଞ୍ଚ?
ନା।
କେହି ଆସିନାହାନ୍ତି? ସରପଞ୍ଚକୁ ଆପଣ ଜଣେଇଥିଲେ?
ନାଇଁ, ପାଣି ତ ହେଇଛି, କୋଉ ତ ଆମେ ଯାଇପାରୁନୁ।
ହଁ, ଏବେ କ'ଣ ଖିଆପିଆ କେମିତି କ'ଣ କରୁଛନ୍ତି?
ଏମିତି ତ ପାଣିରେ ବୁଡ଼ିଛି, ଚୁଲି ଫୁଲି ତ ସବୁ ପାଣିରେ ବୁଡ଼ି ଯାଇଛି, ଆଉ ରନ୍ଧା କ'ଣ ହବ?
କୋଉଠି ଆଶ୍ରୟ ନେଇଛନ୍ତି? ବନ୍ଧ ଉପରେ?
ହଁ।
ମୋ ନାଁ ହେଉଛି ରାଜକିଶୋର ଦାସ।
ଏ କୋଉ ଗାଁର?
ଶରଣପୁର।
କୋଉ ପଞ୍ଚାୟତରେ ଯାଉଛି?
ଗୋପାଳପୁର ଶଙ୍ଖେଶ୍ୱର।
ବ୍ଲକ?
ଆମ ତିର୍ତ୍ତୋଲ।
ହଁ, କ'ଣ ହେଇଛି ଆପଣଙ୍କର?
ଏ ପାଣି, ଘରେ ପାଣି ପଶିଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି।
ଘର ଦ୍ୱାର ଭାଙ୍ଗି ଯାଇଛି?
ଘରେ ଆଉ ଗୋରୁ ଗାଈ ସବୁ ବନ୍ଧରେ।
ଗୁହାଳ ଭାଙ୍ଗିଛି?
ହଁ।
ଆଉ ଆପଣଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ କେମିତି କ'ଣ ହଉଛି?
କୋଉଠୁ ଆସିବ ଆଉ, ଘରେ ପାଣି ପଶିଯାଇଛି, ଆଉ ରୋଷେଇ କୋଉଠି କରିବ?
ଏବେ ଗୋରୁ କୋଉଠି ଅଛନ୍ତି?
ବନ୍ଧ ଉପରେ।
କ'ଣ କହିବେ?
କଣ କହିବୁ, ଏମିତିଆ ଅସୁବିଧା ଆଉ।
ସରକାରଙ୍କୁ କ'ଣ କହିବେ ଆମ ଚ୍ୟାନେଲ?
ଆଜ୍ଞା, କିଛି ଆମକୁ ଟିକେ କିଛି ସାହାଯ୍ୟ କରନ୍ତୁ ଆଉ ସରକାର ତରଫରୁ କିଛି।
କ'ଣ କ'ଣ ସବୁ ସାହାଯ୍ୟ ହେଲେ ଆପଣ ଠିକ?
ଆମର ଏଇ ଗୋରୁ ଗାଈ, ଆମ ମଣିଷ କିଛି ଖାଦ୍ୟ ପାଉନୁ କିଛି, ଆଉ ଦିଆସିଲି ନାହିଁ, କିରୋସିନି ନାହିଁ, ଆଉ ଖାଦ୍ୟ କିଛି ନାହିଁ, ଭାରି ଅସୁବିଧା ରହିଛୁ ଆଉ ଛାତ ଉପରେ ରହିଛୁ ଯାଇ।
ସରପଞ୍ଚ ଆସିଥିଲେ କି?
ଆଜ୍ଞା, ସରପଞ୍ଚ ଆସିନାହାନ୍ତି।
ସରପଞ୍ଚ ଖବର ଜାଣିଛନ୍ତି ଆପଣ ଏ ଅବସ୍ଥାରେ ଅଛନ୍ତି?
ହଁ, ଖବର ଜାଣିଛନ୍ତି।
ସରପଞ୍ଚଙ୍କ ନାଁ କ'ଣ ଟିକେ କହିଲେ?
କାଳନ୍ଦୀ ବାବୁ, କାଳନ୍ଦୀ ବେହେରା।
କାଳନ୍ଦୀ ବେହେରା। କାଳନ୍ଦୀ ବେହେରାଙ୍କ ମିସେସ୍। ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ମିନତୀ ଦାସ।
ଆପଣଙ୍କର କ'ଣ କ୍ଷତି ହେଇଛି ଏଇ ଯୋଉ ବନ୍ୟା ପାଣି ପଶିକି?
ଆମର ରୋଷେଇ ଘରେ ପାଣି ପଶି ଯାଇଛି, ଆମେ ରୋଷେଇ କରି ଖାଇପାରୁନୁ। ଆଉ ଆମ ଗୁହାଳ ଘରେ ପାଣି ପଶି ଯାଇଛି। ଆମେ ଗାଈ ଗୋରୁ ନେଇ ବନ୍ଧରେ ବାନ୍ଧିଛୁ ମେଲାରେ, ପାଲ ଫାଲ କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସରକାରର ମିଳୁନାହିଁ। ଆଉ ନ ମିଳିବା ସତ୍ତ୍ୱେ ମେଘ ଫେଘ ହବ, ଆମେ ବଡ଼ ହଇରାଣରେ ରହିଛୁ। ଆଉ ସରପଞ୍ଚକୁ ଖବର ଦେଲୁ, ଯେଉଁମାନେ ଆମକୁ କହିଥିଲେ ଭୋଟ ଦେବାକୁ ସେମାନଙ୍କୁ ଜଣେଇଲୁ। ସେମାନେ କହିଲେ ସରପଞ୍ଚ କ'ଣ କରିବେ, ସରପଞ୍ଚ କ'ଣ କରିବେ, ଆଉ କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ତହସିଲଦାର ଆଉ ବିଡିଓ ଆସିଥିଲେ?
ନା, କେହି ଦେଖା ନାହାନ୍ତି।
କେହି ଦେଖା ନାହାନ୍ତି?
ନା।
ଆଚ୍ଛା, କ'ଣ କହିବେ ପ୍ରଶାସନକୁ, କ'ଣ କହିବେ, କେମିତି ସାହାଯ୍ୟ କଲେ?
ଆମକୁ ମେନ୍ ଗୋଟାଏ ଗୋରୁ ଗୁହାଳ ଦରକାର, ଆଉ କିଛି ଖାଦ୍ୟ ଦରକାର। ଏଇଖା ଗ୍ୟାସ ହଉ ଭଲ ମନ୍ଦ ହଉ ଦରକାର, ନହେଲେ ଆମେ ଖାଇବୁ କେମିତି?
ଆପଣ ପରିବାର କେତେ ଲୋକ?
ଆମ ପରିବାର ଏବେ 3 ଜଣ, ଆମେ 4 ଜଣ ଥିଲୁ, ଝିଅକୁ ବାହାର କରିଦେଇଛୁ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେଲେ।
ବେଙ୍ଗଲତା ସେଠି।
ଏଇଟା କୋଉ ଗାଁ?
ଷଳପୁର।
ଷଳପୁରେ। ଆଚ୍ଛା, କୋଉ ପଞ୍ଚାୟତରେ ଯାଉଛି?
ଗୋପାଳପୁର ପଞ୍ଚାୟତ।
ଗୋପାଳପୁର ପଞ୍ଚାୟତ। କ'ଣ ବନ୍ୟା ଜଳରେ କ'ଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି ଘର ଭାଙ୍ଗି ଯାଇଛି, ଆଉ ଗୁହାଳ ଘର ଭାଙ୍ଗିଲା, ରୋଷେଇ ଘର ଭାଙ୍ଗିଲା, ଗାଈ ଗୋରୁ ନେଇ ବନ୍ଧରେ ବାନ୍ଧିଛି, ଆଉ ଯାହା ତ ଏମିତି। ଆଉ ଘରେ ତ ପାଣି ପଶିବାକୁ ଏଇଦିନ ଦୁଆର ମୁହଁକୁ ଗଲାଣି। ଆଉ
ଆଉ ପାଣି ଫାଣି କେମିତି ଖାଉଛନ୍ତି?
ପାଣି ଆଉ ବାହାରୁ ଆଣିକି ଖାଉଛୁ ସେମିତି ସେପଟ ସାହିରୁ।
ଆପଣଙ୍କ କ'ଣ କ୍ଷତି ହେଇଛି?
କ୍ଷତି ଭାଇନି, କଳ ବୁଡ଼ିଛି, ଘର ବୁଡ଼ିଛି।
ଟ୍ୟୁବୱେଲଟା ବୁଡ଼ି ଯାଇଛି?
ହଁ, ଟ୍ୟୁବୱେଲ ବୁଡ଼ିଛି, ଗୁହାଳ ଭାଙ୍ଗି ଯାଇଛି, ଗାଈ ରହିପାରୁନି, ଆଉ ରାନ୍ଧି ଖାଇବାକୁ ଆଜି ରୋଷେଇ କରିବାକୁ
ଆଉ ସରକାରଙ୍କୁ କ'ଣ ଜଣେଇବେ?
ଜଣେଇବି, ଏଇ ଦୁଃଖ ଜଣେଇବି, ତେଣିକି ଯାହା ଆପଣ କରିବେ ଆଉ।
ନାଇଁ, ଆମେ ନୁହଁ, ସରକାର କରିବେ।
ହଁ, ସରକାର।
ଆମ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ କୁହନ୍ତୁ?
କ'ଣ କହିବି, ଯାହା ମତେ ସାହାଯ୍ୟ କରିବେ, ଆଉ କ'ଣ କହିବି, ଆଉ ତାଙ୍କ ଉପରେ ନିର୍ଭର। ଆଉ ଏଇଆ ତ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ନଈ ଦେହରେ ହେଇଦିନି ଘର ଭାସିଗଲା, ଆଉ କ'ଣ ଜାଗା ଥିଲେ ଯୋଉଠି କରିଥାନ୍ତି, ଆଉ ଜାଗା ନାହିଁ ବୋଲି ନଈ ଦେହରେ ଘର କରିଛି ଆଉ।
ହଉ, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।